ହାଏ ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା MS ଏକ୍ସେଲର ଇଣ୍ଟ୍ରୋଡକ୍ସନ୍ ପାର୍ଟ ଉପରେ, ଯାହାକି ଆମର MS ଏକ୍ସେଲର ୱାର୍କସିଟ୍ରେ କ'ଣ କ'ଣ ସବୁ ଟ୍ୟାବ୍ ଅଛି, କାହାର କ'ଣ କାମ ଆମେ ଜାଣିବା, ତା'ର ଫଙ୍କସନାଲିଟି କ'ଣ। ତାହେଲେ ମୁଁ ଅଲରେଡ଼ି ଗୋଟେ MS ଏକ୍ସେଲର ୱାର୍କସିଟ୍ ଓପନ୍ କରିସାରିଛି। ଏଇଟାକୁ ଆମେ କୁହନ୍ତି ଟୋଟାଲି ୱାର୍କସିଟ୍। ୱାର୍କସିଟ୍ର ଆମର ଉପରେ ଏଇଟାକୁ ଆମେ କୁହନ୍ତି ଟାଇଟେଲ୍ ବାର୍। ଟାଇଟେଲ୍ ବାର୍ ଏଇଟାକୁ ଲେଖା ହେଇଛି ବୁକ୍ ୱାନ୍ ଏକ୍ସେଲ୍, ମିନ୍ସ ଏଇ ୱାର୍କସିଟ୍ର ଟାଇଟେଲ୍ ହେଉଛି ବୁକ୍ ୱାନ୍, ସେଥିପାଇଁ ଆକୁ ଆମେ କୁହନ୍ତି ଟାଇଟେଲ୍ ବାର୍। ନେକ୍ସଟ ଏଇଟାକୁ ଟୋଟାଲଟାକୁ ଆମେ କୁହନ୍ତି ମେନୁ ବାର୍। ମେନୁ ବାର୍ ଅଣ୍ଡରରେ ଆମର ଆସୁଛି ଏଇଗୁଡ଼ାକୁ tab, home tab, insert tab, page layout tab, formula tab, data tab, review tab, view help. Tab ଅଣ୍ଡରରେ ଆମର ବିଭିନ୍ନ ପ୍ରକାର ଅପସନ୍ ଆସୁଛି, paste, cut, copy, font, alignment, number, style, cell, editing. Then ଏଇଠି ଗୋଟେ ଆମର ଅଛି, ଏଇଟାକୁ ଆମେ କୁହନ୍ତି ନେମ୍ ବାର୍, ଯାହାକି ଆମର ଯେଉଁଠି ଆମେ ସିଲେକ୍ଟ କଲେ, ଯେଉଁ ସେଲ୍ରେ ସିଲେକ୍ଟ କଲେ ତା'ର ନେମ୍ ଆମକୁ ଏଠି ଦେଖାଇ ଦେଉଛି। ଫର୍ ଏକ୍ଜାମ୍ପଲ୍ ମୁଁ ଏବେ ଏଇ ସେଲ୍ରେ ଅଛି, B2, B2 name ଦେଖାଇ ଦେଉଛି। ମୁଁ ଏଇଠି ଅଛି, ଦେଖନ୍ତୁ ନେମ୍ ସେଲ୍ରେ ନେମ୍ ଚେଞ୍ଜ ହେଇଗଲା, D7 ହେଇଗଲା। ଏଇଟା ହେଉଛି ନେମ୍ ବାର୍। ଦେନ୍ ଏଇଟା ଆମର ଆସୁଛି ଫର୍ମୁଲା ବାର୍, ଯାହା ବି ଫର୍ମୁଲା ଆମେ MS ଏକ୍ସେଲରେ ୟୁଜ୍ କରିବା ଏଇଠି ଆମକୁ ଏଣ୍ଟର କରିବାକୁ ପଡ଼ିବ। ତାପରେ ଆମେ ଏଇଟା ହେଉଛି ଆମର ସେଲ୍, ମୁଁ ଯେଉଁଟା ସିଲେକ୍ଟ କଲି ଏଇଟା ହେଉଛି ଆମର ସେଲ୍, ଆଉ ଏଇଟା ଆମର ୱାର୍କ ଏରିଆ। ଯାହା ବି ୱାର୍କ କରିବା, ଯାହା ବି ଲେଖିବା ଆମେ ଏଇଠି ହିଁ ଲେଖିବା। ତାହେଲେ ସେଲ୍ର D4 ଏଇଗୁଡ଼ା କ'ଣ ସବୁ? ଏଇଗୁଡ଼ା ହେଉଛି ରୋ ଆଉ କଲମ୍। ଏଇଟା ହେଉଛି column A, column B, column C, column D, column E। ଆଉ ଏଇଗୁଡ଼ା ହେଉଛି 1 2 3 ହେଉଛି ରୋ। ଯେଉଁଟା ଆମର ଭର୍ଟିକାଲି ଅଛି ତାକୁ ଆମେ କୁହନ୍ତି କଲମ୍, ଆଉ ଯେଉଁଗୁଡ଼ା ଆମର ହରାଇଜେଣ୍ଟାଲ ଅଛି ତାକୁ ଆମେ କୁହନ୍ତି ରୋ। ତାହେଲେ ନେକ୍ସଟ ଆମର ଏଇଠି ଆମର ଅଛି ସିଟ୍। ସିଟ୍କୁ ଆମେ ଆଡ଼େଡ଼ କରିପାରିବା, ଆକୁ ଆମେ କୁହନ୍ତି ଷ୍ଟାଟସ୍ ବାର୍। ଯାହା ବି ୱାର୍କସିଟ୍ରେ ଆମେ ଅପରେସନ୍ କରିବା ଏଇଠି ଆମକୁ ସେଟା ଶୋ କରିବ, ସେଥିପାଇଁ ତାକୁ ଆମେ କୁହନ୍ତି status bar. Then different type of ଆମେ ଯଦି ଚାହିଁବା କିଛି ଫର୍ମୁଲା ଲେଖିବା ପାଇଁ, ଫର୍ ଏକ୍ଜାମ୍ପଲ୍ ମୁଁ ଏଇଠି କିଛି ବି ଲେଖୁଛି, କିଛି ବି ଲେଖିଲି, ଭ୍ୟାଲୁ କିଛି ଦେଲି, ଆସିଗଲା। ଦେନ୍ ଦେଖନ୍ତୁ ମୁଁ ସେଲ୍ ଏଇଠି ଯଦି ସିଲେକ୍ଟ କରୁଛି ଚେଞ୍ଜ ହେଇଯାଉଛି ନେମ୍ ବକ୍ସରେ E9। ତାହେଲେ ଏଇଟା ଆମର ଥିଲା fundamental introduction part of Excel, ଯାହାକି ଆମେ ଦେଖିଲେ କି ମେନୁ ବାର୍ କେଉଁଠି ଅଛି, ଟାଇଟେଲ୍ ବାର୍ କେଉଁଠି ଅଛି, ଆଉ ଷ୍ଟାଟସ୍ ବାର୍ କେଉଁଠି ଅଛି, ଆଉ ସେଲ୍ କ'ଣ, ସେଲ୍ କାହାକୁ କୁହାଯାଏ, ଆଉ ରୋ ଆଉ କଲମ୍ ବି କାହାକୁ କୁହାଯାଏ ଆମେ ଦେଖିଲେ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି କଣ୍ଟେଣ୍ଟ ଉପରେ ଡିସ୍କସନ୍ କରିବା। ଧନ୍ୟବାଦ, ଜୟ ହିନ୍ଦ।